ସନ୍ଧ୍ୟା ପାଗଟା ସୁଲସୁଲିଆ ପବନ ଟିକେ ହେଉଛି, ମାନେ ଗାଡ଼ିରେ ଗଲାବେଳେ ଟିକେ ଥଣ୍ଡା ଲାଗୁଛି। ମାତ୍ର ଦିନ ବେଳା ଯଦି ସକାଳୁ 9ଟା, 8:30, 9ଟା ବେଳେ ମାନେ ଏମିତି ଖରା ଆରମ୍ଭ ହେଇଯାଉଛି, ଏମିତି ଗୁଳୁଗୁଳି ଲାଗୁଛି, ଆଉ କହିଲେ ନ ସରେ। ଦିନରେ ଭଲ ଲାଗୁଛି ଏରିଆ ଗୁଡ଼ା ଦେଖିବା ପାଇଁ। ଆସୋଟେକ୍ କସ୍ମୋପୋଲିସ୍, ଆଉ ଇଏ ହେଉଛି Khandagiri area. Okay, please come. हाँ, where are you going? कहाँ पे जा रहे हैं आप? हाँ, okay
मेरा साइड में रोड
okay, come this side.
जा रहा हूँ।
हाँ, ये this is national highway ना, इसलिए ये इशू हो रहा है। तो ब्रदर, कहाँ से आओ?
हैदराबाद से आसाम जा रहा हूँ।
आसाम। ये यूट्यूबर जस्ट लाइक राइडर?
ये गोप्रो डेड हो गया मेरा।
ओके, नहीं, आप का यूट्यूबर हो आप?
मैंने करना था, सोचा चैनल स्टार्ट करके करूँ करके, लेकिन ये मेरा फर्स्ट लंबा राइड है।
ओके।
मैं करता हूँ।
What's your age?
53।
53. I am see, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 53 ଏଜ୍ରେ ହାଇଦ୍ରାବାଦ ଟୁ ଆସାମ ଯାଉଛନ୍ତି ଭାଇ। Brother, not brother, big brother. Okay, ତ ବହୁତ ଭଲ ଲାଗିଲା ଭାଇଙ୍କୁ ମୁଁ ଦେଖିଲି, କାହିଁକିନା ଗୋଟେ କମ୍ୟୁନିଟିରେ ଯଦି ଜଣକୁ ଦେଖାଯାଏ ଭଲ ଲାଗେ। ଆଣ୍ଡ ସିଏ ଆଜି ଭୁବନେଶ୍ୱରରେ ରହିଯିବେ। ଅନଫର୍ଚୁନେଟଲି ମୋର ଟିକେ କିଛି କାମ ଅଛି, ତ ସେଇଥିପାଇଁ ଭାଇଙ୍କ ସହିତ ଜଷ୍ଟ ମିଶିଗଲି। And big brother, have a safe journey. आप जल्दी पहुंचिए और आपका एम फुलफिल कीजिए। Okay, thank you. ଦେଖନ୍ତୁ ଭାଇଙ୍କୁ। ରେଜଲ୍ଟ ବାହାରି ପଡ଼ିଲା।
ହଁ।
ପୂଜା କରୁଛୁ ବାବା ଆଉ।
ଭଲ ରହିଛି ଆଉ। ଭଲ ରହିଛି, ପୂଜା ହଉଛି ଆଉ।
ପୂଜା କରୁଛୁ? ହଁ, ଦେଖ, ଆଜି CBSE result ବାହାରିଲା ଆଉ। ଉଠେଇଦେଲୁ। ଖୁସି? ହଁ, ଖୁସି?
ହଁ।
ଖୁସି? ପାର୍ଟି କାଇଁ?
ପାର୍ଟି ଅଛି।
ରେଜଲ୍ଟ ବାହାରି ପଡ଼ିଲା CBSE ର, ଫାର୍ଷ୍ଟ କ୍ଲାସ୍।
ହୁଁ।
ହଁ, ପାର୍ଟି କୋଉଠି ଦେବୁ?
ପାର୍ଟି ଏବେ ମିଠା ଖାଇଦଉନ ଗୋଟେ।
ମିଠା ମିଠା ଗୋଟେ।
ଗୋଲାପଜାମୁନ।
ମୋ ଭଣଜାର ଖୁସିରେ ମଧ୍ୟ ମୁଁ ମଧ୍ୟ ଭାଗିଦାରୀ ହେଇଗଲି। ଏଇ ସଫଳତାଟାକୁ ସମସ୍ତେ ଆମ ଫ୍ୟାମିଲି ଭିତରେ ସମସ୍ତେ ଚାହିଁ ବସିଥିଲେ, ଆଉ ସେଥିରେ ମଧ୍ୟ ସମସ୍ତେ ଆତ୍ମବିଭୋର ହୋଇଯାଇଛନ୍ତି। ମା ମୁହଁରେ ଲୁହ ଛଳ ଛଳ ଆଖି, ଆଉ ନିଜ ଭିତରେ ଯେଉଁ ସଫଳତାର ଚାବିକାଠିକି ଘର ଭିତରେ ଜଣେ ଯଦି ଆଣିଦେଉଛି, ସେ ଘର ଫ୍ୟାମିଲି ହିଁ ଜାଣିପାରନ୍ତି। ଯାହା ହଉ, ଜୀବନର ଗୋଟେ ବହୁତ ବଡ଼ ସକ୍ସେସ୍ ଆମ ଭଣଜା ପାଇଗଲା। ମାନେ ସେ ବହୁତ ଛୋଟ ଥିଲା, ଜନ୍ମ ହେଲା ବେଳକୁ ତାକୁ ହାତରେ ଧରିଥିଲି, ସେ ଆଜି କଲେଜ ପଢ଼ିବାକୁ ଗଲାଣି। ବହୁତ କଷ୍ଟ କରିଛି ନିଜର 10th କ୍ଲାସ୍ଟା ମାନେ ଭଲ ନମ୍ବର ରଖିକିରି ଟିକେ ସକ୍ସେସ୍ ହେବା ପାଇଁ। ଆଉ ସେ ଯେତିକି କଷ୍ଟ କରିଛି, ତା ପାଇଁ ଆମ ନାନା, ଭାଣିଜୀ, ଭାଇନା, ହୋଲ୍ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଏଟ୍ ଲାଷ୍ଟ ସିଏ ଆଜି ତା ରେଜଲ୍ଟ ପାଇଯାଇଛି। ମାନେ ଖୁସି ସମସ୍ତେ ଜାଣିପାରିବେ, ଜଣେ ଯଦି ଘରର ଗୋଟେ ପୁଅ ହଉ, ଝିଅ ହଉ, ତାର ଯଦି ରେଜଲ୍ଟ ପାଇଯାଏ, 10th class result ହେଉଛି ଗୋଟେ ବହୁତ ବଡ଼ ରେଜଲ୍ଟ କ୍ୟାରିୟରର। କୁହନ୍ତି ନା ସମସ୍ତେ, 10th class ଯଦି ଜଣେ ଯଦି ଭଲ କରିଦେବ, ତାହେଲେ ଅବଭିୟସଲି ଆଗକୁ ମଧ୍ୟ ଭଲ କରିବ। ଆଉ ସେ ବହୁତ ଭଲ ପଢ଼େ। ଏତେ କହିବାକୁ ଗଲେ ତା ଭିତରେ ଏତେ ଯାହା କୁହନ୍ତି ଗୋଟେ ଭଲ ଗୁଣ, ସିଏ ବହୁତ କାମ୍ ରହେ ଅଲୱେଜ୍, ଆଉ ବହୁତ ସଜେସନ୍ ଦିଏ। ଆଉ ମୋର ୟୁଟ୍ୟୁବ୍ର ଆଉ ଗୋଟିଏ କି ପର୍ସନ୍ ହେଉଛି ମୋ ଭଣଜା। ମୁଁ ୟୁଟ୍ୟୁବ୍ କରୁଛି, ବଟ୍ ଷ୍ଟିଲ୍ ସିଏ ମୋତେ ବହୁତ କିଛି ରେକଗ୍ନାଇଜ୍ କରେ, ମାମୁଁ ଏମିତି କର, ସେମିତି କର, ଏମିତି ଭଲ ହେବ। ଆଣ୍ଡ ଅଲୱେଜ୍ ଯାହା କହିବାକୁ ଗଲେ, ଛୋଟ ହଉ ବଡ଼ ହଉ, ସମସ୍ତଙ୍କଠୁ କିଛିଟା କିଛି ଶିଖିବାକୁ ପଡ଼ିବ। ତ ସିଏ ଗୋଟିଏ କଥା। ଆଜି ଆମ ଫ୍ୟାମିଲି ଭିତରେ ବହୁତ ବଡ଼ ଗୋଟେ ଖୁସିର ଦିନ, ସେଇଥିପାଇଁ ଅଫିସରୁ ଆସିଲା ପରେ ସିଧା ନାନା ଘରକୁ ପଳେଇଥିଲି। ମୁଁ ମୋ ଦିଦିଙ୍କୁ, ଭଉଣୀକୁ ମୁଁ ନାନା ଡାକେ। ଆଉ ଇଏ ହେଉଛି ରୋଡ଼, ଆପଣ ଜାଣିଥିବେ ଭୁବନେଶ୍ୱରର ବହୁତ ଚାକଚକ୍ୟ ରୋଡ଼। ଆପଣ ଯଦି ଆସିବେ ରୋଡ଼ରେ ଦେଖିବେ ଯେଉଁ ଖଜୁରୀ ଗଛ ଗୁଡ଼ା ଲାଗିଛି, ଆପଣଙ୍କୁ ଲାଗିବ ସାୟଦ ଆପଣ ମିଡ଼ିଲ୍ ଇଷ୍ଟ ଭିତରେ ଡ୍ରାଇଭ୍ କରିକି ଯାଉଛନ୍ତି, ସେଭଳିଆ ଲାଗେ। କାହିଁକିନା ମିଡ଼ିଲ୍ ଇଷ୍ଟରେ ପ୍ରତି କୋଣ ଅନୁକୋଣରେ ଆପଣମାନଙ୍କୁ ଖଜୁରୀ ଗଛ, ଡେଟ୍ସ ଗଛ ଦେଖିବାକୁ ମିଳିବ। ଆଜି ବର୍ଷା ହେଇନି ଦିନ ସାରା, ତଥାପି ପାଗଟା ସନ୍ଧ୍ୟାବେଳେ ଟିକେ କୋହଳିଆ ଥଣ୍ଡାଳିଆ ଲାଗୁଛି। ଗହଳି ତ ସନ୍ଧ୍ୟା ଟାଇମ୍ରେ ଭୁବନେଶ୍ୱର ସିଟି ଦିନ ଥିଲା ଗହଳି ନଥିଲା, କିନ୍ତୁ ଏବେ ଦିନ କ'ଣ ରାତି କ'ଣ ଏନି ଟାଇମ୍ ଗହଳି। ଲୋକ ସଂଖ୍ୟା ବଢ଼ିଲେ, ଯାନବାହନ ବଢ଼ିଲା, ସବୁ କିଛି ବଢ଼ିଲା। ଆଉ ଇଏ ଗୋଟେ ଦେଖନ୍ତୁ, ଏଇ ଗୋଟେ ଜାଗା ଯେଉଁଠିକି ଟ୍ରାଫିକ୍ର ସମସ୍ୟା ରହେ। ରୋଡ଼ ସାଇଡ଼୍ରେ ଗାଡ଼ି ରଖିଲେ ଏଇ ଗୋଟେ ଜାଗା ଯାହାକି ଗହଳି ରହେ, ତ ପାର୍କିଂ ପାଇଁ ବହୁତ ଅସୁବିଧା। କଥା କ'ଣ, ରୋଡ଼ ଟିକେ ୱାଇଡ଼୍ କରିଦିଆଗଲା, ଗାଡ଼ି ଏସବୁ ଯାନବାହନ ରଖିବା ପାଇଁ ପାର୍କିଂ ପାଇଁ ସ୍ପେସ୍ ତିଆରି କରାଗଲା। ଇଏ ହେଉଛି ଡିଫରେଣ୍ଟ। ପାର୍କିଂ ଇସ୍ୟୁ ଭୁବନେଶ୍ୱରରେ ବହୁତ କିଛି ପ୍ରୋବ୍ଲେମ୍ ଠିଆ କରୁଛି। ଏବେ ନହେଲେ ମଧ୍ୟ ନେକ୍ସଟ 5 ଇୟର୍ସ 10 ଇୟର୍ସ ପରେ ପାର୍କିଂର ବହୁତ ଅସୁବିଧା ହେବ ଭୁବନେଶ୍ୱର ସିଟି ଭିତରେ। ଆଉ ଏତେ ଲୋକ ହୁ ହୋଇ ବଢ଼ୁଛନ୍ତି, ଅଲ୍ ଓଭର୍ ଇଣ୍ଡିଆରେ କଷ୍ଟ ଅଫ୍ ଲିଭିଂର ଯେଉଁ ଚାହିଦା ଭୁବନେଶ୍ୱରରେ ଥିଲା, ଅଦର ସିଟିଠୁ ଆରମ୍ଭ କରି ଇଭେନ୍ ମୁମ୍ବାଇ, ଡେଲିକୁ ମଧ୍ୟ, ଗୁଡ଼ଗାଁକୁ ମଧ୍ୟ ସେ କାଟି ଦେଇଥିଲା। ଆଉ ରିଅଲ୍ ଇଷ୍ଟେଟ୍ ଜିନିଷ ଉପରେ ଆପଣ ଯଦି ଜାଣିବା ପାଇଁ ଚାହିଁବେ ତ ଭୁବନେଶ୍ୱର ହେଉଛି ଏମିତି ଗୋଟିଏ ପ୍ଲେସ୍ ଯାହାକି ଜାଗାର ଦାମ ବହୁତ ଏଠି, ବହୁତ ବହୁତ। ଯେମିତି ସୁନାର ଦାମ ଯେମିତି ଛଲାଙ୍ଗ ମାରିକରି ଉଠୁଛି, ଠିକ୍ ସେଭଳିଆ ଆପଣମାନେ ଦେଖିବେ ଏଠାକାର ଜାଗା, ବିଲବାଡ଼ି, ଘରର ଦାମ ମଧ୍ୟ ଠିକ୍ ସେଭଳିଆ। ଦେଖ, ଭାଇ ଜଣେ ଆମର ଗାଡ଼ି ଚଲାଉଛନ୍ତି, ସେ ଆଉ କିଛି ମାନିବେନି। ଦେଖନ୍ତୁ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଗାଡ଼ି ରଖିଲେ, ଖାଇବା ପାଇଁ ଚାଲିଲେ। ଇଏ ହେଉଛି ଶିରିପୁର ଏରିଆର ଗୋପବନ୍ଧୁ ସ୍କୋୟାର ଏରିଆରେ, ଇଏ ଶିରିପୁର ଗୋପବନ୍ଧୁ ସ୍କୋୟାର ଏରିଆ। ତ ଏଠି ଟିକେ ଏଭଳିଆ ଭିଡ଼ ରହେ। ଆଉ ଇଏ ହେଉଛି ଆପଣ ଜାଣିଥିବେ ଚାଖଣା, ଆଉ ସବୁଠୁ ଶସ୍ତା ଚାଖଣା ଭୁବନେଶ୍ୱର ଭିତରେ। ଆପଣଙ୍କୁ ପ୍ରନ୍, ଚିକେନ୍ ଏସବୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇବାକୁ ମିଳିବ। ଟ୍ରାଫିକ୍ ଛାଡ଼ିଛି, ତଥାପି ଆମେ ଏଇଟା ଗୋଟେ ବିରାଟ କାୟ ହମ୍ପସ ଗୋଟେ ଅଛି, ହମ୍ପସଟାକୁ ଦେଖିକିରି ଆମେ ଯିବାକୁ ପଡ଼ିବ। ଏଠି ଗୋଟେ ସିଓର ବାଇ ଷ୍ଟୋର୍ ଅଛି। ଆପଣ ଯଦି ଚାହିଁବେ, ପୁରୁଣା ମୋବାଇଲ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେ। ମୋଷ୍ଟ ଅଫ୍ ଆପଣଙ୍କୁ ଆଇଫୋନ୍ ଏସବୁ ମିଳିଯିବ। ଭୁବନେଶ୍ୱରରେ ଗଛ ବହୁତ ବଢ଼ିବା ଦରକାର। ଦିନ ଥିଲା ପ୍ରତି ଜାଗାରେ ଗଛ ଏମିତି ଭରି ହେଇକି ଥିଲା। ଏ ରୋଡ଼ ପାଇଁ, ସ୍ମାର୍ଟ ସିଟି କାମ ପାଇଁ ଗୁଡ଼ାଏ ଗଛ କଟା ହେଇଗଲା। ଅବଭିୟସଲି ଡେଭଲପ୍ ହେଲା ମାନେ କେତେଟା କ୍ଷେତ୍ରରେ ପରିବେଶକୁ ମଧ୍ୟ ପ୍ରଭାବ ପକାଇବ। ତା ଲୋକଙ୍କର ଜୀବନ ଜୀବିକା ମଧ୍ୟ ବଞ୍ଚିବାକୁ ପଡ଼ିବ ନା। ଏ ଜାଗା ହେଉଛି ଏୟାରପୋର୍ଟ ରୋଡ଼ ଏରିଆ, ଟିକେ ବଢ଼ିଆ ଖଟି ଜାଗା, ଖୋଲା ଏରିଆ, ଜାହାଜର ଘୁଁ ଘୁଁ ସାଉଣ୍ଡକୁ ମାନେ ଖୋଲା ପବନ, ବହୁତ କିଛି ଭଲ ଲାଗିବ। ତ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଯଦି ଭଲ ଲାଗିଲା, ଆପଣ କମେଣ୍ଟ ଦିଅନ୍ତୁ, ଆପଣ ସଜେସନ୍ ଦିଅନ୍ତୁ। ସେତେବେଳ ପର୍ଯ୍ୟନ୍ତ ନିଜର, ନିଜ ଫ୍ୟାମିଲିର କେୟାର ନିଅନ୍ତୁ। Stay safe. Thank you. ନମସ୍କାର।